ଆଜି ବନେଇବା ବିନା ପିଆଜ ରସୁଣରେ ଦହି ଭେଣ୍ଡି, ଯେଉଁଟା ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଚାଲ ଷ୍ଟାର୍ଟ କରିବା। ସେଥିପାଇଁ ଏଇଠି ମୁଁ ଭେଣ୍ଡି ନେଇଯାଇଛି। ଏଇଟା ଆମର ବାରି ଭେଣ୍ଡି ତୋଳା ହେଇକି ଆସିଥିଲା, ତ ସେଇଟାକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। କାଟିକି ତାକୁ ଗୋଟେ ପଟ ସାଇଡ଼୍ରେ ରଖିନେବା। ଏବେ ଜାର୍ରେ ଦେଇଦେଇଛି ମୁଁ କିଛି ଅଦା ଆଉ ଗୋଟେ ଟମାଟୋ ଆଉ 3ରୁ 4ଟି କଞ୍ଚା ଲଙ୍କା ଦେଇଦେଇଛି। ତ ତା ଦେହରେ ଟିକେ ପାଣି ଦେଇକି ବି ମୁଁ ସେଇଟା ପେଷ୍ଟ ବନେଇବା ପାଇଁ ଦେଇଦେଇଛି। ତାପରେ ଏପଟେ କଢ଼େଇ ଗରମ କରି ତେଲ ପକାଇ ଦେଇଥିଲି। ତ ତେଲ ପକାଇ ସାରିଲା ପରେ, ତେଲଟା ଗରମ ହେଲା ପରେ ରଖିଥିବା ଭେଣ୍ଡିକୁ ପକାଇ ଦେଇଥିଲି। ଭେଣ୍ଡିରେ ଏବେ ମୁଁ କିଛି ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ଦେଇଥିଲି ଆଉ ଟିକେ ହଳଦୀ ପକାଇକି ତାକୁ ଭାଜି ନେଇଥିଲି। ତ ବେଶୀ ପୋଡ଼ ପୋଡ଼ କରି ଭାଜିବେ ନାହିଁ, ନର୍ମାଲ୍ ଭାଜିବେ। ଯେମିତି ମୁଁ ଭାଜିଛି ଠିକ୍ ସେମିତି ହିଁ ଭାଜିବେ। ତ ଭାଜି ଆସିଲା ପରେ ସେମ୍ କଢ଼େଇରେ ମୁଁ ଆଉ ଟିକେ ତେଲ ନେଇକି 2ଟା ଶୁଖିଲା ଲଙ୍କା ନେଇଯାଇଥିଲି। ଯେହେତୁ ଅରୁଆ ଆଡ଼େ କରୁଛି, ତ ମୁଁ ଏଠି ପଞ୍ଚ ଫୁଟଣ ଫୁଟେଇଥିଲି। ତାପରେ ସେ ଯେଉଁ ଟମାଟର ପେଷ୍ଟଟା ଥିଲା, ସେଇଟାକୁ ପକାଇକି କଷି ନେଇଥିଲି। ତା'ର କଞ୍ଚା ପାଣି ମରିବା ଯାଏଙ୍କା ସେଇଟାକୁ ମୁଁ କଷିଥିଲି। ତ ତା ଭିତରେ ମୁଁ ପକାଇ ଦେଇଥିଲି ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ପକାଇକି ତାକୁ କଷି ଦେଇଥିଲି ଭଲରେ। ତ ମସଲାଟି ଏଇଠି ଆମର କଷି ହେଇ ଆସିଲାଣି। ତା ଦେହରେ ମୁଁ ଏବେ ପକାଇ ଦେଇଛି ଦହି। ଦହି ପକାଇଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଲୋ କରିଦେଇଥିଲି। ତାପରେ ଦହିଟା ଭଲସେ କଷି ହେଇ ଆସିଲା ପରେ ଏବେ ଦେଖନ୍ତୁ, ଦହିଟା ପୁରା ଭଲରେ କଷି ହେଇଗଲା। ତ ତା ଦେହରେ ମୁଁ ପକାଇଦେବି ଭଜା ରଖିଥିବା ଭେଣ୍ଡି। ଭେଣ୍ଡି ପକାଇଦେଲା ପରେ ଟିକେ ଏପଟ ସେପଟ କରିଦେବି। ତ ଏପଟ ସେପଟ କରିସାରିଲା ପରେ ଏବେ ରେଡ଼ି ହେଇଗଲା ଆମର ଦହି ମସଲା ବିନା ପିଆଜ ରସୁଣ ବାଲା। ତ ଥରେ ବନାନ୍ତୁ, ଖାଆନ୍ତୁ ଆଉ ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ଯାଆନ୍ତୁ।